କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ ପଦ ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ ମୋଦି? କେଉଁ ଭୁଲ ପାଇଁ କେନ୍ଦ୍ରମନ୍ତ୍ରୀ ପଦ ଛାଡ଼ିବେ ଓଡ଼ିଶା ପୁଅ ଧର୍ମେନ୍ଦ୍ର? ଖବର ଶୁଣି ଖୁସିରେ ଝୁମିଲେ ଅପରାଜିତା, ଉଠିଲା କଥା। ଓଡିଶାରୁ ଆଉ କିଏ ହେବ କେନ୍ଦ୍ରମନ୍ତ୍ରୀ ଆଶାରେ ବୈଜୟନ୍ତ ପଣ୍ଡା। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ଖବର ଆସିଛି, ଯାହା ଓଡ଼ିଶା ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶା ପୁଅ ଧର୍ମେନ୍ଦ୍ର ପ୍ରଧାନ ଅତିଶୀଘ୍ର କେନ୍ଦ୍ରମନ୍ତ୍ରୀ ପଦରୁ ବିଦା ହେବା ନେଇ ଆଲୋଚନା ଆରମ୍ଭ ହୋଇଛି। ଏହି 2 ମାସ ଭିତରେ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସ୍ଥାନରେ ବସିପାରନ୍ତି ଓଡ଼ିଶାର ଏହି ବଡ଼ ନେତା। ତେବେ କାହିଁକି, କ'ଣ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରୁ ଭରସା ଉଠାଇ ନେଇଛି ବିଜେପି? ତେବେ କଥା ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅତିଶୀଘ୍ର ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରେ ବସିବାକୁ ଯାଉଛନ୍ତି। ତେବେ ଯଦି ସେହି ପଦରେ ନିଯୁକ୍ତି ହୁଅନ୍ତି, ତେବେ ବିଜେପିର ଦଳୀୟ ନିୟମ ଅନୁସାରେ ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିବ। ଏହାରି ଭିତରେ ସାରା ଦେଶରେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦକୁ ନେଇ ବଢ଼ିଲାଣି ଆକଳନ। ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ, ବିନୋଦ ତାୱଡେ, କେଶବ ପ୍ରସାଦଙ୍କ ପରି ବିଜେପିର ଅନେକ ବରିଷ୍ଠ ନେତାଙ୍କ ନାଁ ଚର୍ଚ୍ଚା ହେଉଛି। ତେବେ 28 ଜୁଲାଇ ପରି ଆହୁରି ଅନେକଙ୍କ ନାଁ ଏହି ରେସ୍ରେ ସାମିଲ ହୋଇଛି। ତେବେ ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ରହିଛନ୍ତି। ଅମିତ ଶାହା ଓ ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଭରସା କରିପାରନ୍ତି, କାରଣ ତାଙ୍କର ସାଂଗଠନିକ ସାଙ୍ଗକୁ ଲମ୍ବା ରାଜନୈତିକ ଅଭିଜ୍ଞତା ରହିଛି। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସର୍ବୋଚ୍ଚ ପଦରେ ବସିପାରନ୍ତି। ଇଣ୍ଡିଆ ମେଣ୍ଟ ଅଲଗା ତାର ଜାତିଗତ ଜନଗଣନା, ଓବିସି ଓ ଦଳୀୟ କାର୍ଡ ଖେଳୁଥିବା ବେଳେ ବିଜେପିର ପରବର୍ତ୍ତୀ ଅଧ୍ୟକ୍ଷ ପାଇଁ ଜଣେ ଓବିସିକୁ ବାଛିବାକୁ ପଡ଼ିପାରେ। ଏମିତି ହେଲେ ଧର୍ମେନ୍ଦ୍ର ପ୍ରଧାନ ଅଧ୍ୟକ୍ଷ ହୋଇପାରନ୍ତି। ବିଜେପି କେନ୍ଦ୍ରୀୟ ସଂଗଠନରେ କାମ କରିବା ସହ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବାର ଲମ୍ବା ଅଭିଜ୍ଞତା ସାଙ୍ଗକୁ କେନ୍ଦ୍ର ନେତୃତ୍ୱ ସହ ଘନିଷ୍ଠତା ରହିଛି। ଖୁବ୍ ଶୀଘ୍ର ବିଜେପି ନୂଆ କାର୍ଯ୍ୟକାରିଣୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରିପାରେ। ଏହାପରେ ସଦସ୍ୟତା ଅଭିଯାନ ଚଳାଇବ ଦଳ। କିଛି ରାଜ୍ୟରେ କିଛି ରାଜ୍ୟସଭା ବି ବଦଳିବେ। ତେବେ ଡିସେମ୍ବର ବେଳକୁ ବିଜେପି ପୂର୍ଣ୍ଣକାଳୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରିପାରେ। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।